କ୍ଲିନିନେସ୍ not only କି ଆମେ ଖାଇବା ପୂର୍ବରୁ ହାତ ଧୋଇକି ଖାଇବା ହେଉଛି କ୍ଲିନିନେସ୍, କି ଖାଇବା ପରେ ହାତ ଧୋଇକି ଖାଇବା ହେଉଛି କ୍ଲିନିନେସ୍। ଏଇଟା କ୍ଲିନିନେସ୍ କୁହାଯାଏନି। ଏଇଟା cleanliness, it's a part of cleanliness, but ନିଜକୁ କେମିତି ସ୍ୱଚ୍ଛ ରଖିବା, ନିଜେ ସ୍ୱଚ୍ଛ ରହିବା ପରିବର୍ତ୍ତେ ଆମ ସମାଜକୁ କେମିତି ସ୍ୱଚ୍ଛରେ ରଖିବା। Hi, myself Adyasha Priyadarshini from Cuttack. ତ ମେଗା ଅଡ଼ିସନରେ ଟପ୍ 12 ସିଲେକ୍ଟ ହେଇସାରିବା ପରେ ଆମକୁ ଗୋଟେ ଟାସ୍କ ମିଳିଥିଲା, ଯେଉଁଟାକି ସୋସିଆଲ ରେସ୍ପନ୍ସିବିଲିଟି। ତ ମୁଁ ଚୁଜ୍ କରିଥିଲି କ୍ଲିନିନେସ୍ ଆୱାରନେସ୍। ମୁଁ ଏଇଟା ଅର୍ଗାନାଇଜ୍ କରିଥିଲି ମୋ କଲେଜରେ, ଯେଉଁଟାକି Ravenshaw Higher Secondary School of Education. And ମୁଁ କ୍ଲିନିନେସ୍ଟା କିଛିଟା ସୋସାଇଟି, ଲାଇକ୍ ମୋ ଘର ପାଖର, ତା ସାଇଡ଼୍ର କିଛି ଗଳି and 2 to 3 places ମୁଁ ଏମିତି ଚେଞ୍ଜ କରିକି କ୍ଲିନିନେସ୍ର ପ୍ରୋଗ୍ରାମ୍ କରିଥିଲି। ବହୁତ ହି ସାଟିସ୍ଫାଏ ଫିଲ୍ ହେଲା ଯେତେବେଳେ ଲୋକମାନେ ମୋ କଥାକୁ ବୁଝିଲେ, କଥା ଶୁଣିଲେ, because ଆମେ ସମସ୍ତେ ନର୍ମାଲି ବେଳେବେଳେ ଆମ ମାଇଣ୍ଡକୁ ଗୋଟେ ଚିନ୍ତାଧାରା ଆସେ କି ଆମେ ସମାଜ ପାଇଁ କିଛି ଗୋଟେ କରିବା, ବଟ୍ ଆମକୁ ସବୁବେଳେ ସେ ଅପରଚ୍ୟୁନିଟିଟା ମିଳେନି। ବଟ୍ କଲେଜ କୁଇନ୍ ଆମକୁ ଗୋଟେ ବେଷ୍ଟ ଅପରଚ୍ୟୁନିଟି ଦେଇଛି to all the 12 queens କି ଆମେ ସୋସାଇଟି ପାଇଁ କ'ଣ କରିବା। ତ ସେଥିପାଇଁ ମୋତେ ବହୁତ ହି ପ୍ରାଉଡ଼୍ ଫିଲ୍ ହେଲା କି ନାଇଁ, ସୋସାଇଟିରୁ ଆମେ, ମାନେ ମୁଁ ଗୋଟେ ଇଣ୍ଡିଭିଜୁଆଲ୍ ଯାଇକି ଏତେ ଲୋକଙ୍କୁ ବୁଝେଇବା, it's not easy job. ତ thanks କହିବି ତରଙ୍ଗ ମ୍ୟୁଜିକ୍ ପ୍ରେଜେନ୍ସ କଲେଜ କୁଇନ୍, ଆମକୁ ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ଦେଇଥିବାରୁ, and we are blessed. ସେଥିରେ ଗୋଟେ ଦୁଇଟା ପିଲା ନୁହଁ, ହୋଲ୍ କଲେଜ ଷ୍ଟୁଡେଣ୍ଟସ୍, ମୋ ଫ୍ରେଣ୍ଡସ୍, ସେମାନେ ବି ବହୁତ ଆପ୍ରିସିଏଟ୍ କଲେ କି ଯାହା ହଉ, ଆମ ସାଙ୍ଗମାନଙ୍କ ଭିତରେ ବି ଜଣେ କିଏ ଅଛି ଯିଏକି ନିଜେ ଲିଡରସିପ୍ ନେଇକି ଆମକୁ ଗୋଟେ କ୍ଲିନିନେସ୍ ଆୱାରନେସ୍ ବିଷୟରେ ଆମକୁ ବୁଝାଉଛି। କ୍ଲିନିନେସ୍ not only କି ଆମେ ଖାଇବା ପୂର୍ବରୁ ହାତ ଧୋଇକି ଖାଇବା ହେଉଛି କ୍ଲିନିନେସ୍, କି ଖାଇବା ପରେ ହାତ ଧୋଇକି ଖାଇବା ହେଉଛି କ୍ଲିନିନେସ୍। ଏଇଟା କ୍ଲିନିନେସ୍ କୁହାଯାଏନି। ଏଇଟା cleanliness, it's a part of cleanliness, but ନିଜକୁ କେମିତି ସ୍ୱଚ୍ଛ ରଖିବା, ନିଜେ ସ୍ୱଚ୍ଛ ରହିବା ପରିବର୍ତ୍ତେ ଆମ ସମାଜକୁ କେମିତି ସ୍ୱଚ୍ଛରେ ରଖିବା, ଅନ୍ୟମାନଙ୍କୁ ଏଇ ବିଷୟରେ ଟିପ୍ସ ଦେବା, ଏଇଟା ହେଉଛି ସ୍ୱଚ୍ଛତା। ତ ସେଇଟାରୁ ଇନ୍ସପାୟାର ହେଇ ମୁଁ ଗୋଟେ କ୍ଲିନିନେସ୍ର ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲି ଆଣ୍ଡ ବହୁତ ସକ୍ସେସ୍ ବି ହେଇଥିଲି। So all credit goes to Tarang Music presents College Queen, ଆମକୁ ଏତେ ବଢ଼ିଆ ଗୋଟେ ଅପରଚ୍ୟୁନିଟି ଦେଇଥିବାରୁ କି ଆମେ ସମାଜରେ ଗୋଟେ ଲିଡରସିପ୍ ନେଇକି ଆମେ ନିଜକୁ ପ୍ରେଜେଣ୍ଟ କରିପାରିବୁ। ତ thank you so much.
College Queen.